ମିଛ କଥା।
ସତ କଥା। 260 କେତେ ପଡ଼ିବ?
ଲେଖିଦେଇଛ ଖାଲି ତମ।
ଆରେ, ଇଏ ଜିନିଷ କଲର ଛାଡ଼ିବନି।
ଏଇଟା ଗେଟ୍।
ଏବେ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କାହା ଘରକୁ ଯାଉଛୁ, ଆପଣମାନେ ଦେଖନ୍ତୁ, ଗେସ୍ କରିପାରିବେ। ଆଗରୁ ଏଇଠି ଭିଡ଼ିଓ ହେଇଛି, ଆପଣମାନେ ଯିଏ ଦେଖିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଠିକ୍ ଭାବରେ ଗେସ୍ କରିପାରିବେ।
ଚାଲ।
ଚାଲନ୍ତୁ, କେଉଁଠି ଯାଉଛୁ, କ'ଣ କରୁଛୁ, ପାଡ଼ୁଛି କେମିତି ନଇଁ ପଡ଼ି ମୋ ମୁହଁରେ କି ଗା ଗା ଛୁଆ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ବାହାରି ଯିବା ଡାଇରେକ୍ଟ। ସେଠି ଯାଇ ପହଞ୍ଚିଗଲେ ଆପଣମାନେ ନିହାତି ଭାବରେ ଦେଖିପାରିବେ କେଉଁଠି ଯାଇଛୁ, କ'ଣ କରୁଛୁ, କ'ଣ କ'ଣ କରୁଛୁ। ଆପଣମାନେ ଭିଡ଼ିଓ ଏଣ୍ଡ ଯାଏ ଦେଖିଲେ ନିହାତି ଭାବେ ଜାଣିବେ। ତ ଚାଲନ୍ତୁ, ଟାଟା କହିତେ, ଟାଟା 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 ଟାଟା। ସେ ସକାଳୁ ଆସିଥିଲା, ଥିଲା, ଗୋଟେ ବେଳେ ଗଲା। ମାଛ ନେଇକି ଆଇଲି, ଗୋଟେ ବେଳେ ଗଲା। ଯାଇ ଗାଧୋଇ ପାଡ଼ିକି ପଳେଇଲା। ମାଛ କରିଥିଲି ବୋଲି ତା ମାମା କହିଲି ପଳେଇ ଆସ ଆମ ଏଠି। ମୁଁ ତାକୁ ନେଇ ଆସିଲି। ଯାଇ ପୁଣି ଗାଧୋଇ ସାରିଥିଲା, ଆସିକି ଖାଇଲା। ଦାନ୍ତଟା ଓହ, ତୁଳସୀ ପତ୍ର ଖାଇ ଦାନ୍ତ ଲାଗିଛି। ଆସି ଖାଇଲା, ଖାଇକି ମୋ ପାଖରେ ଶୋଇଥିଲା। ପୁଣି ଉଠିକି ଗଲା। ମୁଁ ସନ୍ଧ୍ୟା ଦେଉଥିଲି, ଉଠିକି ଗଲା। ପୁଣି ଉଠିକି ଯାଇ ପୁଣି ଏଇ ଖାଇଦେଇକି ପୁଣି ବାହାରି ପଳେଇଲା। ହିରୋ ମାମା ସାଙ୍ଗରେ ଯିବ, ମାମା ସାଙ୍ଗେ ଖାଲି ବୁଲିବ। ମାମୁଁ ତ ବାର ବୁଲି କହୁଛନ୍ତି, ତତେ ବାର ବୁଲା କହିବି, ରହିଥା। ମିଛ କଥା।
ସତ କଥା। 260 କେତେ ପଡ଼ିବ?
ଲେଖିଦେଇଛ ଖାଲି ତମ।
ଆରେ, ଇଏ ଜିନିଷ କଲର ଛାଡ଼ିବନି।
କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ। ଆଉ ଗୋଟେ ଭାଲୁ ବସିଛି ଏଇ। ସେ ହଉଛି ଲୋ, ତା ବେଳଟା କହିଦେଇଥିଲି। ଅଙ୍କଲଙ୍କୁ ଇଏ କରୁଛୁ। ହଁ ନା, ବେଶୀ ଲୋକ।
ୱିକେଟ୍ ହେଇଗଲା, କିଏ ହାରିଗଲା?
ଖାଲି ଅଙ୍କଲଙ୍କୁ ଖାଲି ପରିଶାନ କରୁଛୁ। ଆଁ, କାଖ ଗାଡ଼ିରେ ବସିଯିବୁନି କାଖ।
କ'ଣ ଧରୁଛୁ? ଦିନ ଦିନ ଚକୋଲେଟ୍ ଖାଇବି ଗୋଟେ।
ଏଇଟା ଗେଟ୍।
ଏବେ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କାହା ଘରକୁ ଯାଉଛୁ, ଆପଣମାନେ ଦେଖନ୍ତୁ, ଗେସ୍ କରିପାରିବେ। ଆଗରୁ ଏଇଠି ଭିଡ଼ିଓ ହେଇଛି, ଆପଣମାନେ ଯିଏ ଦେଖିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଠିକ୍ ଭାବରେ ଗେସ୍ କରିପାରିବେ।
ଚାଲ ଚାଲ ଚାଲ।
ଚାଲନ୍ତୁ, ଚୋର ଆମେ।
ଆରେ, ଏପଟରୁ ଏଇ ଆଇଲା ଆଇଲା।
ପଳେଇ ଆଇଲୁ। ନୀଲ ଆସିନାହାନ୍ତି?
ଏଇ ତ ଜଷ୍ଟ ଆସିକି ପହଞ୍ଚିଲେ।
ଏ ଅଛନ୍ତି ନା ଘରେ? କହିନାହାନ୍ତି ନା କଥା ଜାଣିଛ?
କଣ?
ନା ତ ବଢିଆ କରୁଛନ୍ତି।
ଏଇ ଆସିକି ପହଞ୍ଚିକି ମା କରୁଛନ୍ତି ଯୋଉ ଇଏ।
ଆଉ କୁହନି, ମାଲୋ, କହିଦେଇଥିଲି ତେଜସ ଘରକୁ ଯିବା ବୋଲି ଝୁମୁ। ତେଜୁ ଭାଇ ତ ତା ଜେଜେମା କହିଲା, କହିଦେଇଛ ଯେମିତି ପେଟରୁ ଛୁଆ। ଏଇ ତମ ଓନର ପା। ମୁଁ ଆସିକି ଏପଟରେ କହୁଥିଲି, ତାଙ୍କୁ ଆବାଜ ହେଲା କି କ'ଣ, ସେ ଆସିଲେ କୋଉଠି ଯିବି ନୀଲୁ ବାବୁଙ୍କୁ। ଚାଲ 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 ଚାଲ। ତେଜୁ କାହିଁ? ତେଜୁ ଦେହ କାଟି ଭଲ ନାହିଁ ଲୋ।
ହୋମୱାର୍କ କରୁଛି।
ତା ଦେହ କାଟି ଭଲ ନାହିଁ। ତାର ତ ଥଣ୍ଡା ତ ସବୁବେଳେ ହୁଏ।
ମାର୍କେଟ ଅଛି।
ହଁ, ତେଜୁ ଦେଖନି କିଏ ବାବା ଆସିଛି, ଦେଖ ଖାଲି ଦେଖେ। ତ ପୂର୍ବତନ ସାଙ୍ଗ ଆସିଛି, ଦେଖେ। ଇଏ ଦେଖନି କିଏ ଆସିଛି। ଇଏ କଣ ବେଇ ଲୁଚିଛୁ କଣ ତେଜୁ?
ବହି ବହି।
ଦେଖ କିଏ ଆସିଛି, ଖାଲି ଦେଖେ। ଦେଖେ କିଏ ଆସିଛି। ଅନା ନୀଲୁ ବାବୁ, ତାକୁ କହିଦେଇଥିନୁ ବୋଲି ବେଳଉତା ସିଏ ଆଉ ତେଜୁ ପାଖକୁ ଯିବି, ତେଜୁ ଭାଇ ପାଖକୁ ଯିବି। ଆଣ୍ଟି ବା ଭୁଲି ଯାଇଛୁ କି?
ଶାନ୍ତି ଝୁନୁ ଆଣ୍ଟି କଣ ଡାକିବ? ବଢିଆ ସେ ଡାକେ।
ହଁ।
ବସନ୍ତୁ।
ହଁ।
ନମ କର ବାବା ଆଣ୍ଟି କି।
ତେଜୁ ଭାଇ, ତେଜୁ ଭାଇ ପାଖକୁ ଯିବ ବୋଲି ଦେଖ, ପଳେଇ ଆସିଛି ତୋ ପାଖକୁ।
ଦିଦି ବା।
ଥାଉ ନା, ଥାଉ ସେଇଠି ଥାଉ।
ନା, ନା,
ହଉ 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 ବାବା, ତୋର ତ ଥଣ୍ଡା ତ ତୋତେ ଛାଡ଼ିକି ଗଲାନି, କଣ କରିବୁ? ଏପର୍ଯ୍ୟନ୍ତ ସେ ହୋମିଓପାଥି ଖାଉଛି ନା?
ନା, ଏଇ ମେଡିସିନ କଟକରୁ କଟକ, କଟକରୁ ପୁଣି ପୁଣି ଭଦ୍ରକ।
ଏତିକି ମେଡିସିନ କଣ ଲୋ? ତାର ଥଣ୍ଡାଟା ରହିଗଲା ନା।
ପଡିଯିବ।
ଏ ତ ଓହୋ।
ଖାଉନି, ଏକୁ କାହାକୁ ଦିଏନି, ଆଣିଛ ଆଉ ସେ ଖାଇ।
ହଉ ଦିଅ, ଖାଇଦିଅ, ଛୋଟ ଛୁଆଟା ଖାଇଦିଅ।
ମୁଁ ଖାଇବି ନା।
ହଁ, ଖାଅ, ତୁମେ ଖାଅ।
ତମେ ମତେ ନା, ମତେ ଖାଲି ଗୋଟିଏ ଧନ ଦେଦ, ମୁଁ ଖାଇଦେବି। ଆମର ଆସିଗଲା ଗୁପଚୁପ।
ନା, ନା, ତମେ ଭାଉଜ ଖାଅ।
ବସୁନ।
ନା, ମୁଁ ଖାଇବିନି, ମୋ ଇଚ୍ଛା ନାହିଁ ତ। ଧନ ଗୋଟେ ଦେଇଦେବି, ଏଠି ଖାଇଦେବି। ମୁଁ ତାକୁ ଖୋଇଦିଏ, ରହିଥା, ମିଲୁ ବାବା ଖୋଇଦିଏ। ଏଇ ର, ବାଁ ଡାଁ ସବୁ ଇଏ ହେଇଯିବ, ର। ର, ମୁଁ ସେଇଠି ଯା ଯା କର, ଥଣ୍ଡାରେ ଆସୁଛୁ ପୁରା ମାନେ। ଶୁଣ ବାବା, ଘୁଞ୍ଚାଲ ମୁଁ।
ତରକାରୀ କର, ଖାଇବା।
ବାବା, ଘୁଞ୍ଚାଲ ସିଆଡୁ।
ଏବେ ତ ଭାଉଜ, ମୁଁ ଛାଡ଼ି ଆସିବି।
ଘୁଞ୍ଚାଲ ସିଆଡୁ।
ମମି, ଗୁପଚୁପ ଖାଇଲେ ଫେର କଣ ପିଉଛ?
ଚା। ଶୀତ ଦିନ ଚା ନଥିଲେ, ଝୁନୁ ଆଣ୍ଟି ଚା, ସ୍ପେଶାଲ ଚା। ନିଲୁ ଅଙ୍କଲ ମୋର। ଇଏ କଣ କର ନିଲୁ ବାବୁ, ଯେତେ କର, ଯଦି ଟିକେ କିଛି ବି ରହିଗଲା, ତାହେଲେ ତମ ମୁଣ୍ଡରେ ହିଁ ସବୁ ପଡ଼ିଯିବ।
ଯେତେ କର ଜୀବନରେ ଗୋଟେ ମାନେ ଭଲ ଶିକ୍ଷାଟେ।
ବାବା, ଚା ପଡିଯିବ ସୁନା। ଏଇ ତଳ ବାବା, ଚା ପଡିଯିବ। ତେଜ, ଚା ପଡିଯିବ ବାବା।
ମମି, ମୋ ପାଇଁ ଟିକେ ରଖିବ ତ, ଟିକେ ରଖିଲେ ଲାଷ୍ଟ ମୋ ପାଇଁ।
ବହୁତ ସାହସ କିନ୍ତୁ।
ନା ନା, କହିଲି ମାନେ ଆଉ ମୁଁ କହିଲି ଆଉ ଦି ଥର କିନ୍ତୁ ହଁ, ରାତିରେ ଯେତେବେଳେ ଫୋନ କଲା, କହିଲା ଭାଉଜ ଆଉ ମୁଁ ନା ଦିଦି, ମୁଁ 9ଟା 9:30 ହବ ଯିବି। ମୁଁ କହିଲି ରାତି 9ଟା ଆସିବ, କଣ ଝିଅ ପୁଅ ସାଙ୍ଗ ନେଇକି ଆସିବ ଘରୁ ସିଧା କହିଦେନି, ପୁଣି ଝିଅ ସାଙ୍ଗ ଘରକୁ ଆସିବ। ନା ନା, ଆଜି କେହି ଯିବେନି, ଆଜି କିନ୍ତୁ ସମସ୍ତେ ନେଇ। ଖାଇବୁ ବାବା ତୁ କଣ ଟିକେ ହସଲୁ? କଣ ଖାଇବୁ ସୁନା କହ, ଏଆଡୁ କ୍ୟାମେରା ନେଇ କହ। ପୁଇ ଖାଇବୁ? ପୁଇ ଖାଇବୁ? ଏ ପୋଇ ଅଛି ନା, ଦିଅ ପୁଇ, ପୁଇ ଦିଅ।
ପୋଇ ଶାଗ ଖାଇବୁ?
ମୁଁ ଖୋଇଦଉଛି ରହ। ଆଉ କ'ଣ ଖାଇବୁ? ଏଇଟା କ'ଣ ପକୁଡ଼ି ଖାଇବୁନି? ଦେଖନ୍ତୁ, ଝୁନୁ ସଙ୍ଗେ ସଙ୍ଗେ ପକୁଡ଼ି ଆଉ ପୁରୀ ରେଡ଼ି କରିଦେଲେ। ତରକାରୀ ଏଟା ହେଲା ଛୋଲେ ମସଲା। ସଙ୍ଗେ ସଙ୍ଗେ ଲକ୍ଷ୍ମୀ ସାଆନ୍ତାଣୀ ହାତ ବୁଲେଇ ଦେଲା ବେଳକୁ, ସଙ୍ଗେ ସଙ୍ଗେ ଚଟୁ ଧରିଦେଲା ବେଳକୁ ସବୁ କିଛି ରେଡ଼ି ହେଇଯାଉଛି। ଆଉ ପ୍ରସାଦକୁ କ'ଣ ଗୋଟେ କୁହନ୍ତି ଲୋ, ମନେ ପଡୁନାହିଁ ତ।
ଡାଇଲଗ ଜାଣିନୁ କହୁଛନ୍ତି।
52 କୋଟି ଭଣ୍ଡାର ନା କଣ କହନ୍ତି?
ସିଏ ତ 56 କୋଟି ଯିବୁ, 52 କୋଟି ଭଣ୍ଡାର ସେଟା ଇଏ କରିଥିଲା। କ'ଣ କେତେ ବ୍ୟଞ୍ଜନ ନା କ'ଣ, କେତେ ପ୍ରକାର ବ୍ୟଞ୍ଜନ ମା ଲକ୍ଷ୍ମୀ ରାନ୍ଧି ଦିଅନ୍ତି ସଙ୍ଗେ ସଙ୍ଗେ। ହଉ, ଠିକ୍ ଅଛି, ସେ କଥା ଛାଡ଼। ନୀଲୁ ବାବୁ ଆସନ୍ତୁ, ନୀଲୁ ବାବୁଙ୍କ ଅପେକ୍ଷାରେ ଆମେ ଅଛୁ। ସିଏ ଭାଇ ଭଉଣୀ ଜଣ ତାଙ୍କର ଚଲେଇଲେଣି। ଆଉ ଇଏ ବିଚାରା ଅନେଇଛି, ମୁଁ ଏକୁ ଟିକେ ଖୋଇଦେବି। ଏ ଆଣ୍ଟି ଖୋଇଦେବେ। ହେଇ ଲୋ, ଝୁନୁ ଆଣ୍ଟି ଖୋଇଦେବେ ଲୋ ସୁନାକୁ। ଆଙ୍କୁନୁ ହେଲେ ତୁ ସେ ଖାଲି ଶୁଖିଲା ପୁରୀ ଖାଇବୁ, ମୁଁ ଲଗେଇ ଖୋଇଦେବି। ସୁନା ଧରେ, ଦେ ଦେ ଦେ, ମତେ ଦେ, ମତେ ଦେ, ମୁଁ ଖୋଇଦେବି। ଦେ ଦେ, ହାତ ହନା, ହାତ ହନା, ମୁଁ ଖୋଇଦେବି ସୁନା।
ଭାଉଜ।
ହଁ, ହାଏ କରିଦିଅ ନୀଲୁ ବାବୁ। ଏଇ ତୋର ଦେଖା ହେଇଛି, କହିଦେ ହାଏ।
ଏଇ ସିଏ
ଆମର ଏଠି ପୁରୀ ତରକାରୀ ଆଉ ପକୁଡ଼ି ରେଡି। ମିଲୁକୁ ଦେଖିବ, ଏଇଲୋ ଦେଖିବ, ଖାଲି କ୍ୟାମେରା ଧଇଲା ମାନେ ମୁହଁ ଦେଖିବ ତାର। ଆମର ଏଠି ବସିଗଲୁ ସବୁ ଖାଇବା ପିଇବାରେ। ନୀଲୁ ବାବୁ, ନୀଲୁ ବାବୁ, ଭିଟାମିନ୍ ମେଡିସିନ ବୋଧେ ଏଇଟା ନା? ସେଇଟା ଅଲଗା ପ୍ରକାର ବାସିଗଲା।
ଆମ ଦି ଜଣ ମ୍ୟାଚିଂ ମ୍ୟାଚିଂ।
ହଁ, ମୁଁ ତମକୁ ଯେତେବେଳେ କହିଥାନ୍ତି କଥାରେ, ମାନେ ଆଜି କଣ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ସିଏ ବି ଆଜି କାଲି ବି ଏଟା ଆଣିଛନ୍ତି।
ଝୁନୁର ନୀଲୁ ବାବୁଙ୍କର। ଆମର ଗୋଟେ ପ୍ଲାନିଂ ହେଲାଣି, ଗୋଟେ ଯିବା ଗୋଟେ ଜାଗା, ଦେଖାଯାଉ କଣ ହଉଛି, କେତେ ଦୂର ସକ୍ସେସ୍ ହଉଛି। ପ୍ଲାନିଂ କଲେ ଆମର ତ ସଡନ୍ ପାଣି ଖୋଲା ଗୋଟେ ପାଣି ଦିଅ।
ନା ନା, ମୁଁ
ଦାରିଙ୍ଗବାଡ଼ି ସେ ଗୋଟେ କହିଦେଇଛନ୍ତି, ଦେଖିବା କଣ ହଉଛି, ସବୁଆଡୁ କୁହାଇଦେବେ। ମଉସା ମାଉସୀଙ୍କୁ ଡାକିଦେବା ଆଉ।
ମଉସା ମାଉସୀ ଦୋକାନରେ ବ୍ୟସ୍ତ ଥିବେ।
ଏଇନା ଏଇଟା ନେ।
14 ତାରିଖ ଆମର ମାଙ୍କର ସପ୍ତମୀର ଦୋକାନ ଖୋଲିଲା।
ସରସ୍ୱତୀ ପୂଜାରେ। ହଁ, ଭଲ ଆଉ ପାଣି।
ଦିଟା ଡେଟ୍ ଫେଲ୍ ହେଲାଣି ମୁଁ।
ଖାଇଦେ, ଖାଇଦେ, ପାଣି ପିଇଦେ।
କେତେ ପାଣି ପିଉଛୁ?
ବୁଝିଲ? ରିଶୁ ମାନିବାକୁ ପଡ଼ିବ, ବହୁତ ଧନ୍ୟବାଦ। ଛୋଟ ଛୁଆ ହେଇକି ବି ରାତି 9ଟା ପର୍ଯ୍ୟନ୍ତ
ସିଏ ରହିଯାଏ। ରାତି ରହିଯିବ ସିଏ।
ତା ମା
ଆମ ଗ୍ରୁପରେ ସହଯୋଗ ଯୋଗ ଦେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।
ସହଯୋଗ କରୁଥିବା, ଯୋଗ ଦେଇଥିବାରୁ। ଧନ୍ୟବାଦ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ନେ।
ହଁ, ଦେଖ ଦେଖିବେ ସାର୍।
ବାଘ ଠିଆ କରେଇବନି।
ହେଲେ ଚାଲ।
ମଝିରେ ବସେଇ ଧନ ଧରିପାରିବୁ ନା ମଝିରେ? ଚାଲ ବାବା, ତୁ ଆଜି ମଝିରେ।
ରିଶୁ, ପ୍ରଣାମ।
ହଁ, ଚାଲ।
ହଁ, ତମର ଏବେ ବନ୍ଦ। ଆଉ ସେଠି ଯୋଉ ହଇରାଣ ହଉଥିଲ, ଯାଇକି ପୁଣି ଆସୁଥିଲ, ହଁ, ଆସିକି ତାକୁ ନେଇକି ଛାଡୁଥିଲ, ପୁଣି ନେଇକି ଆସୁଥିଲ, ପୁଣି ଆସିବ ତାକୁ ନେଇକି ରହୁଛୁ ବୋଧେ।
ଏଇଟା ବୋଧେ ଆପଣଙ୍କ ଗାଡ଼ି ଅଙ୍କଲ।
ହଁ ବା, ସେଇ ଗାଡ଼ିଟା।
ଏଇ ଗାଡ଼ିଆ, ଏଇ ୟୁନିକର୍ଣ୍ଣଟା ଲଗେଇନୁ?
କୋଉଠି ବାଜେ ପଇଲାଣି ଦେଖିବ।
ନା, କୋଉଠି ପଇଲାଣି କେବେଠାରୁ ପା। କାଳିନ୍ଦା ପାଖ କୋଉଠି ପଇଲା?
ଝିଅକୁ ନେଇକି କେତେବେଳେ ଆସିବ?
ହଁ।
ମିଲୁ ଟାଟା।
ଟାଟା କରିଦେ, ରଖିଦେମି, ଦେ ଦିଟା ଦେ, ଦେ, ନାନୀ ଧରିଦବ ନା, ବ୍ୟାଗରେ ପୁରେଇ ଦେମି। ଅଙ୍କଲଙ୍କୁ ଟାଟା କରିଦିଅ।
ନା, ବାଏ।
Reju, bye.
Bye.
Reju, bye, good Night.
bye. Rishu.
Bye କରିଦଉନୁ ଅଙ୍କଲକୁ।
ବାଏ ରିଶୁ।
ବାବା, ବାଏ ବାଏ। ହଁ, ଜୋତା ପଲିସ ହଉଛି। ତାଙ୍କ ଘରୁ ଆସି ପହଞ୍ଚିଲୁ ଏବେ। ଯାହା କରିଛି, ନିଆଁ ଲଗେଇ ଦେଇଛି ପୁରା ଜୋତାକୁ ପୁରା। ଯେଉଁଦିନ ପ୍ୟାରେଡ଼ କରୁଥିବ, ସେଦିନ ଜାଣିବୁ ମଲୁ ଜୋତା ପଲିସ କରିବୁ।
ମୁଁ ଏତେ ସୁନ୍ଦର ଜୋତା ଇଏ କରୁଛି ସବୁ।
ହଁ।
ଏତେ ବଢିଆ ସେ ଜୋତା ସବୁ ନେଇକି ଆଉଛି।
ତୁ ଆଉ ଲଜ୍ଜା ସରମ ଅଛି ନା?
ଆଉ ଭଲ ତ ଦେଖାଉଛି।
ଭଲ ଦେଖାଯାଉଛି। କଣ ହେଇଥିଲା ସିନା କପଡ଼ା ଆଗରେ ପଛେ।
ଆଉ ମୁଁ ତ ଚାଲି ଚାଲି ଆଉଥିଲି।
ପ୍ୟାରେଡ଼ ଯେ ହେଇଥିଲା, ସେଇଥିପାଇଁ ସେ ବେଶୀ ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ସାରିଲିଣୁ। ମୁଁ ନୁହଁ, ଆମେ ତିନି ଜଣ ଆସିକି ଘରେ ପହଞ୍ଚିଗଲୁ। ଆଉ ଗାଡ଼ି ଚଲେଇକି ଆସିଲା ବେଳକୁ ଏତେ ଜୋର ଥଣ୍ଡା ଲାଗୁଛି, ବାପରେ ବାପ, ମାନେ ପୁରା ଥଣ୍ଡା, ମାନେ ପବନ ଯେମିତି ପିଟି ହେଉଛି ଦେହରେ। ଯେତେ ସ୍ୱେଟର୍ ଫେଟର୍ ପିନ୍ଧିକି ଗଲେ ବି ବହୁତ ଜୋର ଥଣ୍ଡା ଲାଗୁଛି। ସୋ ଚାଲନ୍ତୁ, ଏବେ ଆସି ଝିଅର ଜୋତା ପଲିସ୍ କରିଦେଲି କାଲି ପାଇଁ, ଯେଉଁ ସକାଳ ସ୍କୁଲ ପାଇଁ। ତ ମୁଁ ସନ୍ଧ୍ୟାବେଳେ ହିଁ ତା ସୁ ପଲିସ୍ କରି ସବୁ ରଖିଦିଏ, ସକାଳେ ଆକ୍ଚୁଆଲି ମୋ ଟାଇମ୍ ହିଁ ହୁଏନି। ତ ଚାଲନ୍ତୁ, ଆଉ ଆପଣମାନେ ଦେଖିଲେ, ଝୁନୁ ତ ପୁରା ସରପ୍ରାଇଜ୍ ହେଇଗଲା। ଆଉ ତାର ବର୍ଥଡ଼େରେ ଭଲ ସରପ୍ରାଇଜ୍ ଦେଲି। ଆକ୍ଚୁଆଲି ଆମକୁ ନୀଲବାବୁ ଫୋନ୍ କରିକି କହିଥିଲେ, ଆଉ ନୀଲବାବୁ ତାକୁ କହିନଥିଲେ, ସିଏ ଜାଣି ହିଁ ନଥିଲା। ତ ଚାଲନ୍ତୁ, ଆଶା କରି ଭିଡ଼ିଓଟି ବହୁତ ହିଁ ଭଲ ଲାଗେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ନୀଲୁ ବାବୁ ଆଉ ଝୁନୁକୁ ମୁଁ କେବେ ପର ବୋଲି ଭାବେନି। ମାନେ ଏତେ ମୋତେ ବଢ଼ିଆ ଲାଗନ୍ତି। ନୀଲୁ ବାବୁ ଯେତେବେଳେ ଆମ ଘରେ ରହୁଥିଲେ, ଯେତେ ରାତିରେ ଆସନ୍ତୁ ଆଉ ସକାଳେ ଯେତେବେଳେ ଯାଆନ୍ତୁ, ତ ଡାକିକି, ଭାଉଜଟେ ଡାକିକି ଆମ ଗେଟ୍ ବାଡ଼େଇକି ଯିବେ। ତ ମୋତେ ବହୁତ ହିଁ ବଢ଼ିଆ ଲାଗେ ଆଉ ତାଙ୍କୁ ମୁଁ ସବୁବେଳେ ମିସ୍ କରେ। ଯେତେ ଯିଏ ଆସନ୍ତୁ, ମୁଁ ସବୁବେଳେ ଭାବେ ମୋର ଏମିତି ଗୋଟେ ଫ୍ୟାମିଲି ପୁଣି ମିଳିଯାଆନ୍ତୁ। ତ ବହୁତ ମିସ୍ କରେ। ସୋ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good night everyone, love you.